ଆଧାର ଯେମିତି ଆପଣଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ, ସେହିପରି ଭୋଟର କାର୍ଡ଼ ମଧ୍ୟ ଇମ୍ପୋର୍ଟାଣ୍ଟ। ହଁ, ହେଇପାରେ ଆଧାର ବହୁତ ଫିଚର୍, ବଟ୍ ଭୋଟର କାର୍ଡ଼ର ଟିକେ କମ୍। ସେ ଯାହା ହେଉନା କାହିଁକି, ଭୋଟର କାର୍ଡ଼ଟି ଆପଣଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଛନ୍ତି କି ଏବେ ସରକାର ଭୋଟର କାର୍ଡ଼ଟି PVC card କରି ପୋଷ୍ଟାଲ ମାଧ୍ୟମରେ ଘରକୁ ପଠାଉଛନ୍ତି? ତେବେ ଚାଲନ୍ତୁ ଦେଖିବା BLO ଆପ୍ରେ ଭୋଟର କାର୍ଡ଼ କେମିତି ଆପ୍ଲାଏ କରାଯାଏ। ଭୋଟର କାର୍ଡ଼ ଆପ୍ଲାଏ ପାଇଁ ପ୍ରଥମେ 18 ଏଜ୍ ହେବା ନିହାତି ଦରକାର। ତେବେ ଚାଲନ୍ତୁ, ଆପଣଙ୍କ ପ୍ଲେ ଷ୍ଟୋରରୁ BLO app download କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ବହୁତ କିଛି ଅପସନ୍ ଆସିବ, ବଟ୍ ଆପଣ ଫର୍ମସରେ କ୍ଲିକ୍ କରିବେ। ଯେହେତୁ ନୂଆ ଭୋଟର କାର୍ଡ଼ କରିବାର ଅଛି, ତେଣୁ ସେକେଣ୍ଡ ଅପସନ୍ ଫର୍ମ 6ରେ କ୍ଲିକ୍ କରନ୍ତୁ। ଏବେ ସେକ୍ସନ୍ ବାଛି ଏବଂ ତଳେ ଥିବା ଫିଲ୍ ଫର୍ମ 6ରେ କ୍ଲିକ୍ କରନ୍ତୁ। ଏଠାରେ କିଛି ଫିଲ୍ କରିବା ପାଇଁ ପଡ଼ିବନି। ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ଏବେ ପର୍ସନାଲ୍ ଡିଟେଲ୍ସରେ ଫାଷ୍ଟ ଏବଂ ମିଡ଼ିଲ୍ ନେମ୍ ଯଦି ଥିବ ତ ଫାଷ୍ଟ ଲାଇନ୍ରେ ଦେଇଦିଅନ୍ତୁ ଏବଂ ତଳେ ଥିବା ରିଜିଓନାଲରେ କ୍ଲିକ୍ କରି ଓଡ଼ିଆ ନାମଟି ଠିକ୍ କରି ଦେଇଦିଅନ୍ତୁ। ଫିର୍ ବି ଯଦି ଠିକ୍ ଆସୁନାହିଁ, ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼୍ କରି ଦେଇଦିଅନ୍ତୁ। ଦେନ୍ ସରନାମରେ ଆପଣଙ୍କର ଟାଇଟେଲ୍ ଦିଅନ୍ତୁ ଏବଂ ତଳେ ରିଜିଓନାଲରେ କ୍ଲିକ୍ କରି ଓଡ଼ିଆ ଲାଙ୍ଗୁଏଜରେ କନଭର୍ଟ କରିଦିଅନ୍ତୁ। ଏଠାରେ ଚୁଜ୍ ଫାଇଲରେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋକୁ ଅପଲୋଡ଼ କରିଦିଅନ୍ତୁ ଏବଂ ରିଲେଟିଭରେ ସିଲେକ୍ଟ କରିଦିଅନ୍ତୁ ଏବଂ ତାଙ୍କର ଫୁଲ୍ ନେମ୍ଟି ମେନସନ୍ କରିଦିଅନ୍ତୁ। ଏଠାରେ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଯଦି ଆପଣଙ୍କର ଇମେଲ୍ ID ଥିବ ତ ଏଠାରେ ଦେଇଦିଅନ୍ତୁ। ଆଧାର ଡିଟେଲ୍ସରେ ଆଧାର ନମ୍ବରରେ କ୍ଲିକ୍ କରି ଆଧାର ନମ୍ବରଟି ଦେଇଦିଅନ୍ତୁ। ନେକ୍ସଟ ଜେଣ୍ଡର ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ମଧ୍ୟ ସିଲେକ୍ଟ କରିଦିଅନ୍ତୁ ଏବଂ ତଳେ ଥିବା ଏଜ୍ ପ୍ରୁଫ୍ ପାଇଁ ଆଧାର କିମ୍ବା ଯେକୌଣସି ବାର୍ଥ ସାର୍ଟିଫିକେଟ୍ ଅଛି, ସେଠାରେ ଅପଲୋଡ଼ କରିଦିଅନ୍ତୁ। ଏବେ ତଳେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଏବେ ରେସିଡେଣ୍ଟ ଡିଟେଲ୍ସରେ ହାଉସ୍ ନମ୍ବର ଦିଅନ୍ତୁ ଏବଂ ଓଡ଼ିଆରେ ମଧ୍ୟ ତଳେ ଦେଇଦିଅନ୍ତୁ। ଷ୍ଟ୍ରିଟ୍ ଏରିଆ ଦେଇ ତଳେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ଦେଇଦିଅନ୍ତୁ। ଦେନ୍ ଭିଲେଜ୍ ପୋଷ୍ଟ ଅଫିସ୍ ମଧ୍ୟ ଦିଅନ୍ତୁ। ତଳେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଦେଇଦିଅନ୍ତୁ। ଦେନ୍ ପିନ୍କୋଡ଼୍, ତହସିଲ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଏଠାରେ ରେସିଡେଣ୍ଟ ପ୍ରୁଫ୍ରେ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ ଏବଂ ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଏବେ ଅପସନାଲ୍ ଡିଟେଲ୍ସରେ ଯଦି ଡିଜାବିଲିଟି ଥିବେ ତ ଏଠାରେ ଦେବେ, ନହେଲେ ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ୟାମିଲି ଡିଟେଲ୍ସରେ ଯାହାକୁ ଭୋଟରରେ ମେନସନ୍ କରିବାକୁ ଚାହୁଁଛନ୍ତି, ଏଠି ଫୁଲ୍ ନେମ୍ ଦେଇଦିଅନ୍ତୁ ଏବଂ ସିଲେକ୍ଟ ରିଲେସନରେ ଯାହା ସମ୍ପର୍କ ଥିବ ଏଠାରେ ତଳେ ଦେଇଦିଅନ୍ତୁ। ଯଦି ସେଇ ଫ୍ୟାମିଲି ମେମ୍ବରର ଭୋଟର ଥିବ ତ ତାଙ୍କ ଇପିକ୍ ନମ୍ବର ମଧ୍ୟ ଦେଇଦିଅନ୍ତୁ। ଦେନ୍ ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଏବେ ଡିକ୍ଲାରେସନରେ ଭିଲେଜ୍ ଟାଉନ୍ ସିଲେକ୍ଟ କରନ୍ତୁ। ତଳେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ପୁଣି ଡେଟ୍ ଅଫ୍ ବାର୍ଥ ମଧ୍ୟ ସିଲେକ୍ଟ କରି ଆପଣଙ୍କ ପ୍ଲେସ୍ ଦେଇ ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ପ୍ରିଭ୍ୟୁ ପାଇଁ ଆସିବ। ଯଦି କେଉଁଠି ଭୁଲ ହେଇଥିବ ତ କିପ୍ ଏଡ଼ିଟିଂରେ କ୍ଲିକ୍ କରିବେ, ନହେଲେ ତଳେ ଥିବା ସବମିଟ୍ରେ କ୍ଲିକ୍ କରନ୍ତୁ। ରିଫରେନ୍ସ ଆଇଡ଼ିକୁ ସ୍କ୍ରିନସଟ୍ କରି ରଖନ୍ତୁ। ଭୋଟର କାର୍ଡ଼ ଆପ୍ଲାଏଟି ସକ୍ସେସଫୁଲି ସବମିଟ୍ ହୋଇସାରିଛି। ଖୁବ୍ ଶୀଘ୍ର ପୋଷ୍ଟାଲ ମାଧ୍ୟମରେ ଘରକୁ ପହଞ୍ଚିଯିବ।